ଆହା, ପୁରା ଆତ୍ମା ଶାନ୍ତି। ଆଜି ପୁରା ଜବରଦସ୍ତ ଖାଇବା ଆଜି ଶ୍ରଦ୍ଧା ବନେଇଥିଲେ, ଯେଉଁଟାକି ମୁଁ ଖାଇସାରିଲାଣି, ଖାଲି ନିଦ ଲାଗୁଛି। ଯାଇଥିଲି ଏବେ ଅଫିସ, ଅଫିସରୁ ଏବେ ଆସିଛି ଲଞ୍ଚରେ ବର୍ତ୍ତମାନ ପାଇଁ ଖାଇବା ପାଇଁକା। ତ ବଢ଼ିଆ ବଢ଼ିଆ ଖାଇବା ବନେଇଥିଲା, ଭାତ, ଡାଲମା। ମୋତେ କହିଲେ କି ପଖାଳ ଭାତ ମୁଁ କରିଛି, ଦ୍ୱିପହରେ ତୁମେ ଆସ ଖାଇବ ବୋଲିକି। ହେଲା, ଚାଲ ସେ ମହାରାଣୀଙ୍କ ପାଖକୁ। ଓ ମହାରାଣୀ, କ'ଣ ତମେ କହିଥିଲ କ'ଣ ପଖାଳ ଭାତ ମୋତେ ଖାଇବାକୁ ଦେବ ବୋଲିକି, ଦେଖିଲା ବେଳକୁ ତମେ କ'ଣ ଗରମ ଭାତ ଖାଇବାକୁ ଦେଇ ଦେଇଛ।
ତମ କମ୍ପ୍ଲେନ୍ କରୁଛ ଆଉ ତମ କମ୍ପ୍ଲେନ୍ କରୁଛ, ମୁଁ ଖାଇବାକୁ ଦଉନି।
କଥା କଣ? କମ୍ପ୍ଲେନ୍ ନୁହେଁ, ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହୁଛି, ମୋତେ ସିଏ ପୁରା କହିଲେ କି ଆଜି ମୁଁ ପଖାଳ ଭାତ କରିଦେଉଛି, ପଖାଳ ଭାତ ମିଶିକି ଖାଇଦେବା, ଆଉ ତାପରେ ନେକ୍ସଟ ଟାଇମ୍ ଗୋଟେ ବନେଇବା, ଗୋଟେ କ'ଣ ଅଲଗା ଜିନିଷ ଗୋଟେ ବନେଇକି ଖାଇବା, ଯେମିତି ଗରମ ଭାତ ହେଲା କି ପନିର ଫନିର ହେଲା କି ଅଲଗା ଜିନିଷ, ଏମିତି ସବୁ ବନେଇକି ଖାଇବା। ତ ମୁଁ କହିଲି ହଉ ଠିକ୍ ଅଛି, ଯଦି କହୁଛନ୍ତି ଗୋଟେ ଦିନ ପାଇଁ ଆଡ଼ଜଷ୍ଟମେଣ୍ଟ ଆମେ କରିଦେବା, ପଖାଳ ଭାତ ଆମେ ଖାଇଦେବା। ମୁଁ ତେଣୁ କହିଲି ହଉ ଠିକ୍ ଅଛି, ପଖାଳ ଭାତ ମୁଁ ଖାଉଛି। ଆରେ ଭାଇ, ମୁଁ ଏବେ ଅଫିସରୁ ଏବେ ଆସିଲା ପରେ ମୋ ପାଖରେ ବଢ଼ା ହେଇଗଲା କ'ଣ ନା ଭାତ, ଡାଲମା, ପାମ୍ପଡ଼, ଆଉ ଗୋଟେ କି ତରକାରୀ କରିଥିଲା?
ବଡ଼ି ଆଳୁ ତରକାରୀ।
ସେଇଟା କ'ଣ ପାଟିରେ ପଡ଼ିବ? ହାଁ।
ଏଇ ଇଏ କଣ?
ଗୋଟେ ବଡ଼ି ଆଳୁ ତରକାରୀ ପୁରା ଜବରଦସ୍ତ ଲାଗିଲା। ଓହୋ ମା, ପୁରା ଚାଟିକି ଖାଇଦେଲି। ହଁ, ଏଇଭଳିଆ ସିନା ଖାଇବା ବନେଇଲେ ଆତ୍ମା ତୃପ୍ତି ହେବ କି ଆହା, ଯାହା ହଉ ଜବରଦସ୍ତ ଖାଇବାଟା ହେଇଛି। ପୁରା ଖାଇ ଦେଇକି ତାପରେ ମୁଁ କହିଲି ନା, ଆଉ ସମ୍ଭାଳି ହେଇପାରୁନି, ଆପଣମାନଙ୍କୁ ଜଣେଇବା ନିହାତି ଦରକାର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରୁଛି ଶ୍ରଦ୍ଧା ଆଜି କ'ଣ କ'ଣ ରୋଷେଇ କରୁଛନ୍ତି ଆଉ କେତେ ବଢ଼ିଆ ଖାଇବା ବନେଇ ଦେଇଛନ୍ତି। ଆହା, ପୁରା ମୋ ଖୁସି ଆଜି ଓ ଦିଲ ପୁରା ଗାର୍ଡେନ ଗାର୍ଡେନ ଗାର୍ଡେନ। ସତରେ ସତରେ ଫ୍ରେଣ୍ଡସ୍ ମାନେ, ଦିଲ ପୁରା ଅଲଗା ପ୍ରକାର ଗାର୍ଡେନ। ଦେଖନ୍ତୁ, ଏଇଠି ଆମ ବାବୁ ବେଟା, ଏ ବେଟା, ଏଇଠି ଆମ ବେଟା ଆମର ଓଲୁ। ତ ଫ୍ରେଣ୍ଡସ୍ ମାନେ, ଆମ ବେଟା ଆକ୍ଚୁଆଲି ଇଞ୍ଜେକ୍ସନ୍ ନେଇଛି, ତିନିଟା ଇଞ୍ଜେକ୍ସନ୍, ଗୋଡ଼ରେ ଦୁଇଟା। ମାମା ଆସୁଛନ୍ତି, ମାମା ଆସୁଛନ୍ତି, କଥା ହୁଅନ୍ତୁ।
ଓକେ, ଟିଭିଟା ଯୋଉ ସାଉଣ୍ଡ କମି ଯାଇଛି।
ଓହୋ ଓ, ଟିଭି ଟିଭି ଲାଗିଲା, ଟିଭି ଲାଗିଲା। ଏଇଠି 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 ବାବୁ, ଓ ଏଇଠି ଆମ ବାବୁ, ଏଇଠି ଆମ ବାବୁ, ଓ ଏଇଟା। ଦେଖନ୍ତୁ, ଆମ ବେଟାକୁ ଦେଖନ୍ତୁ, ନିଜେ ନିଜେ ବୋତଲ ଧରି ପିଉଛି। ହଁ, ତୁ ପିଉଥିଲୁ? ଦେଖି ଦେଖି ଦେଖି, ପିଇଦେ ପିଇଦେ ପିଇଦେ, ଖାଇଦେ ଖାଇଦେ ଖାଇଦେ। ଦେଖ, ନିଜେ ନିଜେ ଧରିକି ସେ ବର୍ତ୍ତମାନ ଖାଉଛି। କଲ୍ ଉପରେ କଲ୍, ଖାଲି କଲ୍ ଉପରେ କଲ୍, କଲ୍ ଉପରେ କଲ୍, କଲ୍ ଉପରେ କଲ୍, ମୁଣ୍ଡ ଖରାପ କରିଦେଉଛି। ହଁ, ଖାଇବାକୁ ଆସିଛି ଗୋଟେ କଲ୍ ଉପରେ କଲ୍, କଲ୍ ଉପରେ କଲ୍। ଦେଖନ୍ତୁ, ଏବେ ବର୍ତ୍ତମାନ ପାଇଁ ବାବୁ ଉପରେ ଫୋକସ୍ କରିବା। ଦେଖନ୍ତୁ, ବାବୁ ଆମର ନିଜେ ନିଜେ ବବ ବୋତଲ ଖାଉଛି ନା। ଏ କୁଚୁ ପିଲାଟା, କୁଚୁ କୁଚୁ, ସେ ନିଜେ ନିଜେ ହିଁ ସବୁ ଖାଇଦେଉଛି। ଦେଖ, ନିଜେ ନିଜେ ଖାଉଛି। ୱା ସୁନା ପିଲା। କିଚେନ୍ ଘରକୁ ବର୍ତ୍ତମାନ ପାଇଁ ଯିବା ଆଉ ଦେଖିବା ଶ୍ରଦ୍ଧାଙ୍କର କିଚେନ୍ ରୁମ୍। ବର୍ତ୍ତମାନ ପାଇଁ ପୁରା ମୁଁ ପୁରା ଅଲଗା ପ୍ରକାର ରୋମାଣ୍ଟିକ୍ ରୋମାଣ୍ଟିକ୍ ହେଇଯାଇଛି। ବଢ଼ିଆ ବଢ଼ିଆ ଖାଇ ଦେଇଛନ୍ତି। ଓ
ତମ ମୁହଁଟା ପୋଡ଼ିଗଲା।
ଓହୋ, ସତ କଥା, ତରକାରୀଟା ଦେଖିପାରୁଥିବେ, ଗୋଟେ ଜବରଦସ୍ତ ତରକାରୀଟେ କରିଥିଲେ। ପୁରା ମାନେ ଅଲଗା ପ୍ରକାର ଅଲ୍ଟିମେଟ୍ ଟେଷ୍ଟ। ଓହୋ ନା, ପୁରା ଚାଟିକି ମୁଁ ଖାଇଦେଇଛି ଆଜି, ହେଲା।
ବାଇଗଣ, ବାଇଗଣ।
ବାଇଗଣଟା ଏତେ ଏତେ ଖାସ୍ ନଥିଲା।
ଭଲ ବାଇଗଣ ନୁହେଁ ନା ବୋଧେ ଆଉ।
ଫିର୍ ବି ବାଇଗଣଟା ଚଳିବ। ହଁ।
ଏଇ ଡାଲମା।
ତାପରେ ଏଠି ଡାଲି, ଭାତ, ତାପରେ ପାମ୍ପଡ଼ଟା ପୁରା ଛଣା ହେଇଥିଲା। ଏଇ ତେଲ ଫେଲ ଅଛି ଏଠି, ପୁରା ପାମ୍ପଡ଼ ଛଡ଼ା ହେଇ ପୁରା ଅଲଗା ପ୍ରକାର। ଆଜିର ଖାଇବାରେ ପୁରା ଅଲଗା ପ୍ରକାର। ମୁଁ ପୁରା ଖୁସି, ସତ କଥା କହୁଛି, ମୁଁ ବହୁତ ଖୁସି।
ତମେ ରାତିରେ ବାସି ପଖାଳ ଖାଇବ।
ବାସି ପଖାଳ, ବାସି ପଖାଳ ବି ଖାଇବି ପୁଣି ଆଜି। ବାସି ପଖାଳ ନା ଧରିବୁ ନା, ବାସି ପଖାଳ ମତେ ପୁଣି କହୁଛନ୍ତି ଖାଇବାକୁ। ଆଉ ବାସି ପଖାଳ ମତେ ଦବ, ତାହେଲେ ତମର ମୋର ପୁରା ଅଲଗା ପ୍ରକାର ଝଗଡ଼ା ହବ। ଯେମିତିକି ଶୁଣ, ସେମିତି କ'ଣ ହଉଛ ହେଲା? ତମେ ଭାବୁଛ କ'ଣ ଆଁ? କ'ଣ ଭାବୁଛ କହିଲ?
ତମେ ଗୀତ କାଇଁ କରୁଛ?
ଆଁ? ତମେ କ'ଣ?
ମୁଁ କଣ? ମୁଁ ମଣିଷ, ମୁଁ ମଣିଷ।
ହେ ଅନାନି, ବେଶୀ କଥା କହୁଛି, ବେଶୀ କଥା କହୁଛି।
କହିଲେ ହଁ, ତମେ କଣ?
ମୁଁ ବର୍ତ୍ତମାନ ପାଇଁ ଅଫିସ ଆସିଲି, ମତେ ଟିକେ ଗୋଡ଼ ହାତ ଟିକେ ମୋଡ଼ାମୋଡ଼ି କରିଦେବା, କ'ଣ କରିବା?
ରାତିରେ ମୋଡ଼ି ଦଉଛି।
ହଁ, ଟିକେ ଏଇଠି ଶୋଇପଡ଼ିବା ମଣିଷ। ମୋଡ଼ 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 ମୋଡ଼।
ମୋଡ଼ି ପାରିବିନି।
କାହିଁକି?
ରାତିରେ ମୋଡ଼ି ଦେବି।
ଆଉ କ'ଣ ଅଲଗା ପ୍ରକାର ସେବା କରିବ ନା ଆଉ।
ଆ ଦେଖ ଗୋଡ଼।
ହଁ।
ଅଲଗା।
କୁଆଡ଼େ ଯାଉଛୁ? ଆରେ ଇଏ ଦେଖନ୍ତୁ, ବର୍ତ୍ତମାନ ବାବୁ କାନ୍ଦୁଛି, ବର୍ତ୍ତମାନ ମୋ ପାଖକୁ କିଛି କିଛି ନାହିଁ।
ମୁଁ ପା ଯୋଉ
ସେ ବର୍ତ୍ତମାନ ଦେଖୁନାହାନ୍ତି କୋଉ କୋଉ ଜାଗାରେ ଡ୍ରେସ୍ ଏଇ ଜାଗାରେ ସବୁ ଡ୍ରେସ୍ ପତ୍ର ଶୁଖାଯାଏ।
ରାତିରେ ସଫା କରିଥିଲି, ପକେଇ ଦେଇଛି ରାତିରେ।
ତୁ କିଛି ନାହିଁ, ତୁ ଯା, ବାବୁ କାନ୍ଦୁଛି, ଯା। ଦେଖନ୍ତୁ, ବାବୁ ଆମ ସବୁ କାନ୍ଦୁଛି, ଇଆଡ଼େ ପଳେଇ ଆଇଲା। ଚାଲ ଚାଲ।
କିଛି କାମ ଧନ୍ଦା ନାହିଁ, ଖାଲି ଆଉଚି ଖାଲି ଆଉଚି ଭିଡ଼ିଓ।
କେମିତି ବୁଲୁଛନ୍ତି?
ଟିକା ଟିକା ଟିକା।
ଏ ମତେ ଟିକେ ବୁଲାଅ ରେ। ହଁ, ଏଇ ଛୁଆ।
ନା, ଆମେ ଚାଲ ଏଇ ଘରେ ପଳେଇବା।
ଇଏ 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 କୁଆଡ଼େ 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 କୁଆଡ଼େ?
ଏଇ ଘରେ କିଚେନ।
ମତେ ଦେଖ କେମିତି ପଛ ଘୁଞ୍ଚା ସବୁ ନଉଛନ୍ତି। ମୋ ବାଡ଼େ ହେଇଯିବି ଯାଇ କବାଟରେ ଢାଇକିନି। ହଉ ତାହେଲେ ଦେଲ।
ଏ ବାବୁ, ବାବୁ ଆମର ଟୀକା ନେଇଛି।
ମତେ। ସେ ଯାଇ ଗେଲ ହଉଛି ଆଇଲେ ଦେଖି। ବାବା।
ଗେଲ ଅଛି ବାପା।
ନା ନା, ଆଚ୍ଛା ଆଚ୍ଛା ଆଚ୍ଛା, ଏଇ ଆସିବ।
ନା, ସେ ଆସିନି। ତା ମୋବାଇଲ ହେଲେ ସେ କଥା।
ହଉ ହଉ, ଏଇଠି ରୁହ ଟିକେ, ଏଇଠି ଥୁଏଇ, ତାପରେ ତାକୁ ନେବା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବାବୁ ଶ୍ରଦ୍ଧା ପାଖକୁ ଯିବନି, ତାକୁ ଡାକ। ମୋ ବାବୁଲେ କିଟିଲି କିଟିଲି।
ଆଚ୍ଛା। ଆଚ୍ଛା ଆଚ୍ଛା, ଏ ଦେଖ, ମୋ ପାଖକୁ ଆଚ୍ଛା ଲାଗିଯାଇ।
ନା ନା ନା, ଆଇଲ ନା, ମାମା ନଉ ଯାଉଛି।
ଆଚ୍ଛା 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 ଆଚ୍ଛା।
ନା।
କଣ ହେଇଛି ସେ ମୋ
ଜମା ଯାଉନି ଶ୍ରଦ୍ଧା ପାଖକୁ, ଜମା ଯାଉନି ନା ବେଟା।
ହଉ, ମୋ ପାଖକୁ ଆସିଲେ ତ ବାବା ତମକୁ ଅଫିସ ନେଇକି ଯିବେ, ହେଲା।
ଆମ କୁଲୁ ପିଣ୍ଡ ହାଇ। ହଁ, ତମେ କ୍ୟାମେରା ଧରିଥିଲ କି ତମ ପାଖକୁ ସେ ଯାଉଛି।
ଆଇଲେ ଆମ ଡୁଣ୍ଡୁଆ ଭଲ।
ନା ନା, ଜମା ବି ଶ୍ରଦ୍ଧା ପାଖକୁ ଯାଉନି ମୋ ବେଟାଟା। ନା ହେଲା, ଆମ ଗୁଲୁ ଗୁଲୁ ବେଟାଟା। ଓ ଓ କାଁ ହେଲା?
ଆଚ୍ଛା।
ଏଇ ଗୁଲୁ ଗୁଲୁ।
ବାନ୍ତି କଲା।
ନା, ନା। ମାମା ପାଖକୁ ଯିବ, ମାମା।
ଏଇ ଦେଖ, ଏଇଟା ନାଚିବ, ଏଇଟା ନାଚିବ।
ଯିବୁ ଯିବୁ ନା ଯିବୁନି? ଟିକି ଚିକି ଟିକି ଚିକି ଟିକି ଚିକି ଟିକି ଚିକି ଟିକି ଚିକି। ମୁଁ ଏମିତି ତାକୁ ଖେଳେଇ ଦେବି, ହେଲା, ଶ୍ରଦ୍ଧା ପାଖକୁ ଯିବନି। ହଉ, ଦେଖିବା ତ ଡାକୁଛି।
ଆ ଆଇଲା।
ଓ ରେ ବେଟା ଆମର ପଳେଇଲାରି ନେ।
ମୋ ଧନକୁ ମୁଁ ନେଇ ଆଇଲି, ମୋ ଧନକୁ ମୋ ପାଖକୁ ନେଇ ଆଇଲି।
ଓକେ ଫ୍ରେଣ୍ଡସ୍ ମାନେ, ତ ଆଜିର ବ୍ଲଗ୍ଟି ଏତିକି। ଦେଖା ହେବା ଗୋଟେ ନୂଆ ସୁନ୍ଦର ଏପିସୋଡ଼ରେ। ଚାଲନ୍ତୁ, କାଲି ଆମେ ଦେଖା ହେବା। ତ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ। ସମସ୍ତେ ହାପିରେ, ଖୁସିରେ, ଭଲରେ ରୁହନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହିତ ଯୋଡ଼େଇକି ରୁହନ୍ତୁ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ତାହେଲେ ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଆପଣମାନେ ଆମ ପଛ ଭିଡ଼ିଓକୁ ଦେଖିକି ଜାଣିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଣ୍ଡ କରିବା। ଓକେ, ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।